ଖରାର ପ୍ରକୋପ ବୃଦ୍ଧି ସାଙ୍ଗକୁ ଜଳ କଷ୍ଟ ଏବେ କଲବଲ କଲାଣି। ଖରାଦିନ ଆରମ୍ଭରୁ ପିଇବା ପାଣି ପାଇଁ ଟିକିଏ ପାଇଁ ଡହଳ ବିକଳ ହେଲେଣି ଲୋକେ। ପିଇବା ପାଣି ସଂଗ୍ରହ କରିବା ପାଇଁ ଲୋକେ କିପରି ସଂଘର୍ଷ କରୁଛନ୍ତି, ତା ଦେଖିବାକୁ ମିଳୁଛି ଗଞ୍ଜାମ ଧରାକୋଟ ବ୍ଲକ ମାଣିକ୍ୟପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଲିଝର ସୌରା ସାହିରେ। ପାଣି ଟୋପାଏ ପାଇଁ 2ରୁ 3 କିଲୋମିଟର ପାହାଡ଼ିଆ ରାସ୍ତାରେ ଯାଇ ଲୋକେ ପାଣି ଆଣୁଛନ୍ତି, ତାହା ପୁଣି ଝରଣାର ଗୋଳିଆ ପାଣି। ସରକାର ପିଇବା ପାଣି ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ପରିବାରକୁ ଡ୍ରିଙ୍କ ଫର୍ ଟେପ୍ ଯୋଜନାରେ ପାଣି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ହେଲେ ଅନେକ ସ୍ଥାନର ଲୋକଙ୍କ ପାଇଁ ଏହି ଯୋଜନା ବାଟବଣା। ଏଇ ଯେମିତି ଗଞ୍ଜାମ ଧରାକୋଟ ବ୍ଲକ ମାଣିକ୍ୟପୁର ଗ୍ରାମ ପଞ୍ଚାୟତର ମଲ୍ଲିଝର ଗାଁ। ଗାଁରେ 45ଟି ପରିବାର ବସବାସ କରନ୍ତି। ଗାଁର ମୁଖ୍ୟ ସମସ୍ୟା ଏବେ ହେଉଛି ପାନୀୟ ଜଳ। ଗାଁରେ ଦୁଇଟି ନଳକୂଅ ରହିଛି, ହେଲେ ତା ଅଚଳ। ସୋଲାର ସାହାଯ୍ୟରେ ପାଣି ଯୋଗାଇବା ପାଇଁ ଦୁଇଟି ଟ୍ୟାଙ୍କ ରହିଛି, ହେଲେ ଗୋଟିଏ ଅଚଳ ହୋଇ ପଡ଼ି ରହିଥିବା ବେଳେ ଅନ୍ୟଟିରୁ ଯଥେଷ୍ଟ ପାଣି ବାହାରୁ ନାହିଁ। ଫଳରେ ଲୋକେ ଏବେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ରାତି ପାଇଲେ ପାଣି ଚିନ୍ତା ଘାରେ ଏଇ ଗାଁର ଲୋକଙ୍କୁ। ଗାଁରେ ଏଇ ପିଇବା ପାଣିର ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଛି। ନିର୍ବାଚନ ଆସିଲେ ନେତା ଏ ପ୍ରତିଶ୍ରୁତି ଦେଇ ଚାଲି ଯାଉଥିବା ବେଳେ ପ୍ରଶାସନର ବଡ଼ ପଣ୍ଡାମାନେ ଆମ ଚେଷ୍ଟା କରୁଛୁ ବୋଲି ଫମ୍ପା ପ୍ରତିଶ୍ରୁତି ଦେଇ ଗାଁ ଲୋକକୁ ଠକି ଚାଲିଛନ୍ତି। ଗାଁ ଠାରୁ 2 କିଲୋମିଟର ଦୂରରେ ଥିବା ଏକ ପାହାଡ଼ ଝରଣାରୁ ଲୋକେ ପିଇବା ପାଣି ସଂଗ୍ରହ କରିଥାନ୍ତି। ମୁଣ୍ଡରେ ମାଠିଆ ଧରି ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଯାଇ ବହୁ କଷ୍ଟରେ ପାଣି ଟୋପାଏ ସଂଗ୍ରହ କରିଥାନ୍ତି। ଖରାଦିନେ ଜଳ ଯନ୍ତ୍ରଣା ଏତେ ଅଧିକ ହୁଏ ଯେ ଲୋକେ ଗାଧୋଇବାକୁ ପାଣି ଟୋପାଏ ପାଇନଥାନ୍ତି ବୋଲି ଲୋକେ କ୍ଷୋଭରେ କହିଛନ୍ତି।
ନାମ ସଞ୍ଜିତା ମଣ୍ଡଳ, ଗ୍ରାମ ମଲ୍ଲିଝର। ଆଜ୍ଞା, ଆମ ଗାଁରେ ବହୁତ ଅସୁବିଧା ହେଉଛି। ପାଣି ପିଇବା ପାଇଁ ବି ମିଳୁନି, ତାପରେ ଗାଧୋଇବା ପାଇଁ ବି ମିଳୁନି। 2-3 କିଲୋମିଟର ଯାଇକି ପାଣି ଆଣୁଛୁ। ତାପରେ ବେଶୀ ଗନ୍ଧିଆ ସେ ପାଣି, ବେଶୀ ସମସ୍ୟା ରହୁଛି ଆମ ଗାଁରେ।
କେତେଟା ସବୁ ଟାଙ୍କି ଅଛି, ସେଥିରେ କିଛି ପାଣି ଆସୁନି?
2ଟା ଟାଙ୍କି ଅଛି ସାର୍, ସୋଲାର ପାଣି ଚଲାଉଛି, କିନ୍ତୁ ମିଳୁନାହିଁ, ସେଠି ଆସୁନି। ଆଉ ଏତେ ଗାଁ ଏଠି ରହୁଛୁ, ଯାଉଛି ସିନା, ସେତିକି ପାଣି ବି ମିଳିପାରୁନୁ।
ବା ଆହୁରି ଅଧିକ ଖରା ହେଲେ ତ ଝରଣା ପାଣି ଶୁଖିଯିବ, ସେତେବେଳେ କ'ଣ କରିବେ?
ସେମିତି ଆଗ ରହୁଛି। ଆଉ ସେ 2-3 କିଲୋମିଟର ଯାଇକି ଧରିକି ଆସୁଛୁ, ବଟରରେ ପାଣି ଆଣୁଛୁ ଆଉ ଏ ଡିକ୍ସିରେ ଆଣୁଛୁ। ସେମିତି ସମସ୍ୟା ହେଉଛି। ସେଥିପାଇଁ ଯେତେ ସରକାର ଜଣେଇଲେ ବି ଆମକୁ ମିଳୁନାହିଁ ପାଣି, ଦେଉନାହାନ୍ତି।
ନାମ ଅଛି ଲେବି ଶବର, ଗ୍ରାମ ମଲ୍ଲିଝର। ଆଜ୍ଞା, ଆମର ପାଣି ବହୁତ ଅଭାବ ଅଛି। ଆମେ 3 କିଲୋମିଟର ଯାଇକି ପାଣି ଯେତେ ମଇଳା ଅଛି ସେତିକି ଧରିକି ଆଣୁଛୁ ରୋଷେଇବାସ କରିବା ପାଇଁ। ବେଶୀ ଆମକୁ ଅସୁବିଧା ହେଉଛି ପାଣି ମିଳିବା ପାଇଁ। ଆହୁରି ଆପଣ ଦେଖିପାରିବେ, ଟାଙ୍କି 2ଟା ଅଛି ଆମର, ହେଲେ ବି ମଧ୍ୟ ଆସୁନି। ସରକାର ଯେତେ କହିଲେ ମଧ୍ୟ ଆମକୁ ଯୋଗାଯୋଗ କରିବାକୁ ଆମକୁ ଦେଉନାହାନ୍ତି। ସେମିତି ଆଜ୍ଞା, ଆମେ ଆଉ ପାଣି ବି ଅଭାବ, ବହୁତ ବହୁତ ଅସୁବିଧା ହେଉଛି। ଆପଣ ବି ଦେଖୁଛନ୍ତି, ଏ ଗାଁରେ କେତେ ଘର ଅଛି, କିନ୍ତୁ ପାଣି ବି ବହୁତ ଅସୁବିଧା। ସରକାର ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆମର ପାଣି ବ୍ୟବସ୍ଥା କରନ୍ତୁ।
ଏପଟେ ବର୍ତ୍ତମାନର ଉତ୍ତାପ ବନ୍ଦୀ ଗାଁର ଏହି ଜଳ ଯନ୍ତ୍ରଣାକୁ ଦ୍ୱିଗୁଣିତ କରିଦେଇଛି। ସମଗ୍ର ଗାଁର ପୁରୁଷ ଓ ମହିଳା ଦିନ ମଜୁରିଆ ନିଜର ନୀତିଦିନିଆ ଗୁଜୁରାଣ ଦୂର କରିବା ପାଇଁ ଅନ୍ୟ ପାଖରେ ମୂଲ ଲାଗିଥାନ୍ତି। ହେଲେ ପିଇବା ପାଣିର ସମସ୍ୟା ସେମାନଙ୍କର ନୀତିଦିନିଆ ଗୁଜୁରାଣ ଦୂର କରିବାରେ ସମସ୍ୟା ଭାବରେ ଛିଡ଼ା ହୋଇଛି। ଗାଁରେ ଏହି ଝରଣା ପାଣି ପିଇ ଅନେକ ସମୟରେ ଲୋକେ ନାନା ପ୍ରକାର ରୋଗରେ ପୀଡ଼ିତ ଥିଲେ ବି ଲୋକେ ଅନ୍ୟ କୌଣସି ଉପାୟ ନ ପାଇ ଏହି ଝରଣା ପାଣିକୁ ହିଁ ଛାଣି କରି ବ୍ୟବହାର କରନ୍ତି। ଏପଟେ ଗାଁରେ କୌଣସି ପୋଖରୀ ନାହିଁ, ତେଣୁ ଖରାଦିନେ ଏହି ଜଳ ଯନ୍ତ୍ରଣା ଅଧିକ ହୋଇଥାଏ। ଝରଣାରେ ପାଣି ଶୁଖିଗଲେ 4 କିଲୋମିଟର ଦୂରରେ ଥିବା ଗମ୍ଭାରୀଗୁଡ଼ା ଗ୍ରାମକୁ ଯାଇ ପାଣି ସଂଗ୍ରହ କରି ଆଣୁଥିବା ମଧ୍ୟ କହିଛନ୍ତି।
ମୋ ନାଁ ହେଉଛି ଶରତ ଗମାଙ୍ଗ, ଦରାଗୋଟ ବ୍ଲକ ମାଣିପୁର ପଞ୍ଚାୟତ ମଲ୍ଲିଝର ଗ୍ରାମରେ ଆମେମାନେ ବାସିନ୍ଦା ଏଇଠି ବାସ କରୁଛୁ। ପ୍ରାୟ 30-40 ବର୍ଷ ହେଇଗଲାଣି ଏଇଠି ଯେତେ ବାସ କରୁଛୁ, ହେଲେ ଆମମାନଙ୍କର ବହୁତ ଅସୁବିଧା ହେଉଛି। ପିଇବା ପାଣିରୁ ଯେ ଗାଧୋଇବା ପାଣି ଯାଏଁ କି ବନ୍ଧ ନାହିଁ, ନାଳ ନାହିଁ, କେଉଁଠି ଅସୁବିଧା ଆମର ହେଉଛି। ଲୋକମାନେ ଯେତେ ଏଠି ପ୍ରାୟ ପାଣି ପିଇବା ପାଇଁ ହେଲେ ବହୁତ ଦୂର 3-4 କିଲୋମିଟର ପାଣି ପାଇଁ ଯାଉଛୁ। ହେଲେ ସେ ପାଣି ପୁରା ପରିଷ୍କାର ନୁହଁ, ଅପରିଷ୍କାର ହେଇଯାଉଛି।
ପ୍ରାୟ ନେତା ଗୁଡ଼ାକ ତାଙ୍କର ଦଡ଼ା ପାଣି ପିଇଲା ବେଳକୁ ଆମର ଏଇଠି ରଙ୍ଗ ପାଣି, ଅଡ଼ଦିଆ ପାଣି ପିଉଛୁ, ବହୁତ ଅସୁବିଧା ହେଇଯାଏ। ସେଥିପାଇଁ ଆମମାନଙ୍କର ଯାହାର ରୋଗ ଅବସ୍ଥା ବହୁତ, ଯାଦୁ ଏମିତି କାଚ କୁଣ୍ଡିଆ ପ୍ରାୟ ହେଉଛି। ହେଲେ ସିଧା ଆମେ ସରକାର ଯେତେ କମ୍ପ୍ଲେନ୍ ଦେଲେ ମଧ୍ୟ ଆମର କମ୍ପ୍ଲେନ୍ କିଏ ଶୁଣୁନାହାନ୍ତି। ସେଇ ଅବସ୍ଥାରେ ଆମେ ସିଧା ସମ୍ଭାଳିକି ରହୁଛୁ ଆଗା।
ସୋଲାରର 2ଟା ଟାଙ୍କି ଅଛି।
ସୋଲାର ଆମମାନଙ୍କର ବ୍ୟବସ୍ଥା 2ଟା କରୁଛନ୍ତି, ସେଇ ସୋଲାର ଆମ ପାଣିକୁ ସର୍ଟେଜ ହେଇଯାଉଛି, ହେଲେ ପାଣି ଆମମାନଙ୍କୁ ସେତେ ଭାବରେ ଦେଉନାହିଁ। 2ଟା ସୋଲାର ମାଧ୍ୟମରେ ସେ ସୋଲାର ଯାକ ଖରାପ ହେଇଯାଉଛି, ଗୋଟେ ପୁରା ମୂଳରୁ ଚାଲୁନି ସେ ସୋଲାର ପାଣିଟା। ଆଉ ଗୋଟେ ଯେଉଁଟା ସେଇଟା ଅଧା ଏକା ପାଣି ଆଉଛି, ସେଇଟା ପିଇ ଯେତେ ଅଧ ପିଇଲା ବେଳକୁ ଗାଧା ପାଧା କଲା ବେଳକୁ ସେ ପାଣି ପୁରା ସରିଯାଉଛି କି ଆମମାନଙ୍କୁ କେଉଁଟା ବି ଗୋଟେ ଦିନ ବି ଯାଉନି, ସେ ପାଣି ପୁରା ସରିଯାଉଛି।
ପାଣି ସବୁ କୋଉଠୁ ଆଣିକି କେମିତି?
ପାଣିରୁ ଆମେ 3-4 କିଲୋମିଟର ବଣ ଜଙ୍ଗଲ ରାସ୍ତା ଦେଇକି ଯାଉଛୁ ଆମେ। ସେ ଗଲାବେଳକୁ ବିଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ ଅଛି। ସେଠି ଗଲାବେଳକୁ କେତେ ଲୋକ ବି ଆଟାକ୍ କରିଥାଉଛନ୍ତି, ବାଘ ଅଛି, ଭାଲୁ ଅଛି, ସେ ରାସ୍ତା ଯିବା ବହୁତ ବିପଦ। ମାତ୍ର ଆମମାନଙ୍କର ମା' ମାନେ ବହୁତ ଦୂରକୁ ଯାଉଛନ୍ତି ସିଧା। ହେଲେ ସରକାର ଆମମାନଙ୍କୁ ସୁବିଧା ଦେଖିବା, ତାଙ୍କର ସୁବିଧା ପାଇଁ ଦେଖୁଛନ୍ତି। ଇଲେକ୍ସନ୍ ସମୟରେ ସବୁ ସେ କାମ ସେ ତମର ସବୁ ସୁବିଧା କରିଦେବ, ଯାହା ଅସୁବିଧା ଆମେ ସବୁ ଆମ ହାତରେ ଛାଡ଼ିଦେବୁ ବୋଲି କହ। ସେ ଇଲେକ୍ସନ୍ ସରିଲା ପରେ ତମର ରାସ୍ତା ତମର, ଆମ ରାସ୍ତା ଆମର, ସେମିତି କହୁଛନ୍ତି। ହେଲେ ଆମେ କେତେ ସରକାର କେତେ ଆତ୍ମମତି ମାଗିବା ଆମେ? ସେ ବ୍ୟବସ୍ଥା ଆମ ପାଇଁ ଗୋଟେ ଆମ ପାଇଁ ପାଣି ଅସୁବିଧାକୁ ଆମେ ସୁବିଧା କରନ୍ତୁ, ଗୋଟେ ଚେକ୍ ଡ୍ୟାମ୍ ବନାନ୍ତୁ, ନହେଲେ ଆମ ବନ୍ଧ ଗୋଟେ ବନେଇବାକୁ ତିଆରି କରନ୍ତୁ, ଆଉ ନଳକୂପ ମଧ୍ୟ ପାଣି ଆମ ପାଇଁ ଆଭେଲେବୁଲ୍ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
କ'ଣ ଅନୁରୋଧ କରିବେ ସରକାର?
ଗଞ୍ଜାମ ଜିଲ୍ଲା ଧରାକୋଟରୁ ପଞ୍ଚାନନ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।